ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 1 2 ସମାଧାନ କରିସାରିଛନ୍ତି। ତ ଅନୁଶୀଳନୀ 5Fର କ୍ୱେଶ୍ଚିନ୍ ନମ୍ବର 3 ଆମେ ସମାଧାନ କରିବା ଗୋଲକ ବିଷୟ। ତ କ୍ୱେଶ୍ଚିନ୍ ନମ୍ବର 3ରେ ଦିଆହେଇଛି କି ଦୁଇଟି ଗୋଲକର ବ୍ୟାସର ଅନୁପାତ ବା ବ୍ୟାସାର୍ଦ୍ଧର ଅନୁପାତ ଦତ୍ତ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଆମେ ଗୋଲକ ଦ୍ୱୟର ଆୟତନର ଅନୁପାତ ଏବଂ ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କରିବା। ପ୍ରଥମ କ୍ୱେଶ୍ଚିନ୍ ପାଇଁ ଦିଆହେଇଛି D1 by D2 is equal to 3/4। ତ ଏଇ ପ୍ରଶ୍ନ ପାଇଁ ଆମେ ଆୟତନର ଅନୁପାତ ଆଉ ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କରିବା। ଯେହେତୁ ଆମକୁ ଦୁଇଟି ଗୋଲକ ଦିଆହେଇଛି, ମନେକର ପ୍ରଥମ ଗୋଲକର ବ୍ୟାସାର୍ଦ୍ଧ R1, ଦ୍ୱିତୀୟ ଗୋଲକର ବ୍ୟାସାର୍ଦ୍ଧ R2। D1 by D2 is equal to 3/4, ଯାହାକି 2R1 by 2R2 is equal to 3/4 ବା R1 by R2 ପାଇବା ଆମେ 3/4, କାହିଁକି ନା ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ। ତେଣୁ ବ୍ୟାସାର୍ଦ୍ଧର ଅନୁପାତ ଆମେ କେତେ ପାଇଲେ ନା 3/4 ପାଇଲେ। ବର୍ତ୍ତମାନ ଆମେ ଦୁଇଟି ଗୋଲକର ଆୟତନର ଅନୁପାତ ନିର୍ଣ୍ଣୟ କରିବା। ପ୍ରଥମ ଗୋଲକର ଆୟତନ ବିଭକ୍ତକ ଦ୍ୱିତୀୟ ଗୋଲକର ଆୟତନ। 4/3 ପାଇ R1ର 3 ବା R1 cube by 4/3 pi R2 cube। 4/3 pi, 4/3 pi ହର ଆଉ ଲବରେ ଅଛି, କଟିଯିବ। ତେଣୁ R1ର କ୍ୟୁବ୍ ବାଇ R2ର କ୍ୟୁବ୍। R1ର ମୂଲ୍ୟ ହେଲା 3, R2ର ମୂଲ୍ୟ ହେଲା, ଯେହେତୁ ଅନୁପାତ ଦିଆହେଇଛି ତେଣୁ ଏଠି ଆମେ ଲେଖିପାରିବା ହେଲା 3 ର to the power 3 by 4 to the power 3, ଯାହାକି ଆମେ ପାଇବା ବା 3/4ର ହୋଲ୍ କ୍ୟୁବ୍, ଯାହାକି ଆମେ ପାଇବା 2 3 9 3 27 ଏବଂ 4 4 16 ଚଉ 64। ତେଣୁ ଆମେ ଏଠି ପ୍ରଥମ ଗୋଲକର ଆୟତନ ଏବଂ ଦ୍ୱିତୀୟ ଗୋଲକର ଆୟତନ ପାଇଲେ 27:64। ବର୍ତ୍ତମାନ ଆମେ ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ ନିର୍ଣ୍ଣୟ କରିବା। ପ୍ରଥମ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ବିଭକ୍ତକ ଦ୍ୱିତୀୟ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳର 4 ପାଇ R1ର ସ୍କୋୟାର, 4 ପାଇ R2ର ସ୍କୋୟାର। 4 ପାଇ 4 ପାଇ କଟିଗଲା, R1ର ସ୍କୋୟାର ବାଇ R2ର ସ୍କୋୟାର, ଯିଏକି ଆସିବ R1 Bai R2ର ହୋଲ୍ ସ୍କୋୟାର ସହିତ ସମାନ। ତେଣୁ ଏ ଦୁଇଟିର ଅନୁପାତ କେତେ ନା 3/4ର ହୋଲ୍ ସ୍କୋୟାର ଆମେ ପୂର୍ବରୁ ପାଇଛନ୍ତି, ଯାହାକି ଆସିଲା 9/16। ତେଣୁ ପ୍ରଥମ ଗୋଲକ ପୃଷ୍ଠତଳର କ୍ଷେତ୍ରଫଳ ବା ଦୁଇଟି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ ଆମେ ପାଇଲେ 9 ବିଭକ୍ତକ 16। ପ୍ରଥମ ଗୋଲକର ଆୟତନ ଆମେ ନିର୍ଣ୍ଣୟ କରିବା। ପ୍ରଥମ ଗୋଲକର ଆୟତନ ବିଭକ୍ତକ ଦ୍ୱିତୀୟ ଗୋଲକର ଆୟତନ। ପ୍ରଥମ ଗୋଲକର ଆୟତନ ଆମେ ସୂତ୍ର ପ୍ରୟୋଗ କରିବା 4/3 pi R1 cube by 4/3 pi R2 cube। 4/3 pi, 4/3 pi ଲବ ହରରୁ କ୍ୟାନସଲ୍ ହେଇଗଲେ ପାଇବା R1ର କ୍ୟୁବ୍, R2ର କ୍ୟୁବ୍, ଯାହାକି R1 Bai R2ର ହୋଲ୍ କ୍ୟୁବ୍ ସହିତ ସମାନ। ଆମେ whole one R1 by R2ର whole cube ଲେଖିପାରିବା। R1 Bai R2, ଯାହାକି ଆମର ବ୍ୟାସାର୍ଦ୍ଧ ଦ୍ୱାରା ଅନୁପାତ ଆମେ ପାଇଛନ୍ତି କି 3/4ର ହୋଲ୍ କ୍ୟୁବ୍, ଯାହାକି ଆସିଲା 3 3 9 3 27 ଏବଂ 4 4 16, 4 ଚଉ 16, 16 ଚଉ 64। ତେଣୁ ଆମେ ଗୋଲକ ଦୁଇଟିର ଆୟତନ ପାଉଛନ୍ତି 27:64। ବର୍ତ୍ତମାନ ସେକେଣ୍ଡ ବିଟ୍କୁ ଯିବା।
ସେକେଣ୍ଡ ମିନିଟ୍ର ପ୍ରଶ୍ନ ଅଛି ଆମର R1 by R2 is equal to 1 by 3. R1 by R2 is equal to 1 by 3. ତ ସେହିପରି ପ୍ରଥମ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ବିଭକ୍ତକ ଦ୍ୱିତୀୟ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ is equal to 4 by Hari ପୃଷ୍ଠତଳର କ୍ଷେତ୍ରଫଳ 4 ପାଇ R1ର ସ୍କୋୟାର ବାଇ 4 ପାଇ R2ର ସ୍କୋୟାର। 4 ପାଇ 4 ପାଇ କଟିଗଲେ R1ର ସ୍କୋୟାର ବାଇ R2ର ସ୍କୋୟାର, ଯାହାକି R1 Bai R2ର ହୋଲ୍ ସ୍କୋୟାର ପାଇବା। R1 Bai R2ର ଅନୁପାତ ଆମେ କେତେ ଦେଇଛନ୍ତି ନା 1 ବାଇ 3, 1 ବାଇ 3ର ହୋଲ୍ ସ୍କୋୟାର, ଯାହାକି 1 ବାଇ 9। ତେଣୁ ପୃଷ୍ଠତଳର କ୍ଷେତ୍ରଫଳ, ଦୁଇଟି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ଆମେ ପାଉଛନ୍ତି 1:9। ସେହିପରି ଆୟତନ ବାହାର କରିପାରିବା। ପ୍ରଥମ ଗୋଲକର ଆୟତନ ବିଭକ୍ତକ ଦ୍ୱିତୀୟ ଗୋଲକର ଆୟତନ 4 by 3 pi R1 cube, 4 by 3 pi R2 cube. 4 by 3 pi, 4 by 3 pi କଟିଗଲା, R1ର କ୍ୟୁବ୍ R2ର କ୍ୟୁବ୍, ଯାହାକି ଆସିବ R1 Bai R2ର whole cube. R1 by R2 ଆମେ ପାଇଛନ୍ତି, ଅନୁପାତ ଦିଆହେଇଛି 1 ବାଇ 3ର ହୋଲ୍ କ୍ୟୁବ୍, ଯାହାକି ଆସିବ 1 ବାଇ 27। ତେଣୁ ଗୋଲକ ଦୁଇଟିର ଆୟତନର ଅନୁପାତ ଆମେ ପାଇଲେ 1:27।